ଗାଁରେ ଡ୍ରାମା ହେଉଥିବ ଆଉ ଡ୍ରାମାରେ ରିହର୍ସାଲ୍, ଏଇଟା ସମସ୍ତେ ଜାଣିଛନ୍ତି, ବହୁତ ମଜାଦାର ଜିନିଷ ଏଇଟା। କିନ୍ତୁ ଆମ ଏ ଡ୍ରାମାରେ ଆମ ସହିତ ଅଛନ୍ତି ଆମର ଖଳନାୟକ ଆମ ବିଚିତ୍ର ଭାଇ ଆଉ ଆମର କମେଡ଼ିଆନ୍ ଶ୍ରୀକାନ୍ତ। ଆଗରୁ ଆପଣ ୟୁଟ୍ୟୁବରେ ୟାଙ୍କର ନାଟକ ଦେଖିଛନ୍ତି। ଦ୍ୱିତୀୟ ଥର ଏମାନେ ମଞ୍ଚସ୍ଥ କରିବାକୁ ଯାଉଛନ୍ତି ଆଉ ଗୋଟେ ନାଟକ କାଲି। ଏ ଦୁଇ ଜଣଙ୍କର ନାଟକ ଅଭିନୟ ଯେମିତି ସମସ୍ତଙ୍କର ମନକୁ ପାଏ, ସେଥିପାଇଁ ବହୁତ ପରିଶ୍ରମ କରୁଛନ୍ତି ଏମାନେ। ଆଉ ଆଜି ଆର ଗୋଟିଏ ନଜର ରିହର୍ସାଲରେ ଆପଣମାନଙ୍କୁ ଏମାନେ ଦେଖେଇବେ ଏଇ କିଛି ସମୟ ଭିତରେ। ୱେଟ୍ କରନ୍ତୁ।
ସେଦିନ ମୋ ସ୍ତ୍ରୀକୁ ମୋ ପାଖରୁ ଛଡ଼େଇ ନେଇଗଲେ, ଆଉ ଆଜି ମୋ ପୁଅଟାକୁ ପାଗଳ ସଜେଇ ଦେଇ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ସଂସାରରେ ଜାରି କାହିଁକି ପ୍ରଭୁ? କୁହ ଠାକୁରେ, କୁହ।
ବାବୁ, ବାବୁ, ମୁଁ ଗୋଟେ ଗରିବ ପୁଅ ଅଛି। ଆପଣଙ୍କ ପାଖରୁ ଚାକିରିଟିଏ ଆଶା କରୁଛି ବୋଲି ଆପଣ ମତେ ମିଛ ମିଛକା ମୁହୂର୍ତ୍ତରେ ଆପଣଙ୍କ ଘରକୁ ପଠେଇ ଦେବାର ମାନେ କଣ?
ହେ ମା, ମାନେ କିଛି ନାହିଁ ରେ ମା। ହଁ, ଆରେ ମା, ମାନେ କିଛି ନାହିଁ ରେ ମା। ମୋ ପୁଅର ଅଞ୍ଜନର ସ୍ତ୍ରୀ ଭୂମିକାରେ ଅଭିନୟ କରିବି।
ନାଇଁ ବାବୁ, ଆପଣଙ୍କ ଖୁସିରେ ନାଇଁ, ମୁଁ ପାରିବିନି ସାର୍। ଆପଣଙ୍କ ଖୁସିରେ ମୁଁ ଶୀତଳ ଝରଣାଟିଏ ବି କେବେ ବି ଝରି ପାରିବିନି, ଖସେଇ ପାରିବିନି।
ଆରେ ମା, କାହିଁକି ପାରିବୁନି? ଆରେ ତୁ ଚାକିରି କରି ଯେତିକି ଦରମା ପାଉଛୁ, ତାଠୁ ଅଧିକା ଦରମା ତୋତେ ଦେବି।
ସେମିତି ଚାକିରିର ଦରମା ମୋର ଦରକାର ନାହିଁ ବାବୁ। ଆପଣ ଯଦି କହିବେ, ଆପଣଙ୍କ ଘରେ ମୁଁ ଚାକରାଣୀ ହେଇ କାମ କରିବି, ସବୁ କାମ କରିଦେବି ବାବୁ।
ଦେଖ ରେ ମା, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ମୋ ପୁଅ ଅଞ୍ଜନର ସ୍ତ୍ରୀ ଭୂମିକାରେ ତୋତେ ଅଭିନୟ କରିବାକୁ ପଡ଼ିବ ରେ ମା। କଣ ପାରିବୁନି?
ବାବୁ, ଆପଣ ମୋ କଥା ବୁଝୁନାହାନ୍ତି କାହିଁକି? ମୁଁ ଗୋଟେ ଅସହାୟ ଝିଅଟି। ମୁଁ ଯଦି ଏମିତି କାମ କରିବି, ଘରେ ବାହାରେ ବାପା ଭାଇ ଏମାନେ ସମସ୍ତେ କଣ ଚିନ୍ତା କରିବେ? ଆପଣ ଟିକେ ଭାବୁଛନ୍ତି ବାବୁ।
ଆରେ ମା, ତୁ ଯଦି ମୋ କଥାରେ ରାଜି ନ ହୋଇ ଏଠୁ ଚାଲିଯାଉ, ତାହେଲେ ମୋ ପୁଅଟା ଆତ୍ମହତ୍ୟା କରିଦେବ। ତୁ କଣ ଚାହୁଁଛୁ, ମୋ ପୁଅଟା ମରିଯାଉ?
ମୁଁ ଏଇନା କଣ କରିବି? କଣ କଲେ ମରିବି? ଏପଟେ ଯାହା କଲେ ବି ମରିବି। ଏମିତି ତ ମୋ ପ୍ରତି ଆସେ ବିହାରୀ। ମୁଁ ଚିନ୍ତା କରିପାରୁନି ମୁଁ କଣ କରିବି, କଣ କରିବି?
ତୋର କିଛି ଅସୁବିଧା ହବନି ରେ ମା, ତୋର ସବୁ ଅସୁବିଧାକୁ ମୁଁ ଦୂର କରିଦେବି।
ଧନ ସମ୍ପଦର ଲୋଭ ଦେଖେଇ ଆପଣ ମତେ କେବେ ବି ବିଚଳିତ କରିପାରିବେନି। ମୋର ଗୋଟିଏ ସେବାରେ ଯଦି ସାନ ବାବୁ ଭଲ ହେଇଯିବେ, ସେତିକି ମୋ ପାଇଁ ଯଥେଷ୍ଟ ବାବୁ, ସେତିକି ମୋ ପାଇଁ ଯଥେଷ୍ଟ।
ତାହେଲେ ମୋ ପ୍ରସ୍ତାବରେ ତମେ ରାଜି?
ହଁ ବାବୁ। ଏ ଗରିବ ଝିଅ ଅଞ୍ଜଳି ଆଜି, ଏ ଗରିବ ଝିଅ ଅଳସୀ ଆଜି ଆପଣଙ୍କ ଘରର ମିଛି ମିଛିକା ବୋହୂ ସାଜି ଅଞ୍ଜନ ବାବୁଙ୍କ ମିଛ ସ୍ତ୍ରୀ ହବ। ମିଛ ସ୍ତ୍ରୀର ମୁଁ ଅଭିନୟ କରିବି।
ଆଜ୍ଞା ନମସ୍କାର। ମୋ ଝିଅ, ମୋ ଝିଅ ଲକ୍ଷର ଗୋଟିଏ ହୀରା ନା।
କାଞ୍ଚନ।
ଶୀତ ଦିନ ଖାଉ, ଶୀତ ଦିନ।
ଆଜ୍ଞା ନମସ୍କାର।
ଦେଖ, ଗାଈଟା ଧରିଛୁ।
ତାକୁ ଏ ଖତରନାକ ରୋଲ କିଏ ଦଉଛି?
ତମ ନାଁଟା?
କାଞ୍ଚନ। ନାଇଁ, ଇଏ କଣ ନାଁ ପଚାରିଦେଲି ଇଏ।
ସରି।
ଇଣ୍ଟରଭ୍ୟୁ ଦବାକୁ।
ତମ ନାଁଟା?
କାଞ୍ଚନ। ଅଡ ମହାନ୍ତି ମତେ ଏଠିକି ପଠେଇଛନ୍ତି।
ଆଚ୍ଛା, ଠିକ ଅଛି, ଟିକେ ଅପେକ୍ଷା କର, ସାର୍ ଆସିଲେ ଇଣ୍ଟରଭ୍ୟୁ ଆରମ୍ଭ ହେଇଯିବ। ଏଇ ତ ସାର୍ ଆସୁଛନ୍ତି।
ଓ ଅଜଗର ସିଂ, ମୋ ସାଙ୍ଗରେ ଯିଏ ଅକଲ ବକଲ କରିବ, ବଜେଇ ଦେବି ତା ବାଜା।
ବସନ୍ତୁ।
ସାଗା, ଆରେ ଆଜି କମ୍ପାନୀର ଖବର କଣ?
ଆଜି ସକାଳେ 2 ଟ୍ରକ୍ ସାଲାଇନ ଦାମ ପଠାଯାଇଛି। ପୁରୁଣା ମେଡିସିନ ଦେହରେ ନ୍ୟୁ ପ୍ୟାକିଂ ଦେଇ ସବୁ ବଜାରର ସବୁ କାଉଣ୍ଟର ସପ୍ଲାଇ ଦିଆଯାଇଛି।
ଠିକ ଅଛି। ଆରେ ସାଗା, ଆଜି କମ୍ପାନୀର କର୍ମଚାରୀଙ୍କ ନିଯୁକ୍ତି ପାଇଁ
ପ୍ରାୟ 20 ଜଣ କ୍ୟାଣ୍ଡିଡେଟ୍ ଆପ୍ଲାଇ କରିଛନ୍ତି ସାର୍।
ଆରେ ପ୍ରଥମ କ୍ୟାଣ୍ଡିଡେଟ୍?
ପାଞ୍ଚ ଜଣ ସାର୍। ମହାନ୍ତି ବାବୁଙ୍କ ପାଖ ଲୋକ।
ହଁ, ତାକୁ ଡାକିଦିଅ। ହଁ, ତାକୁ ଡାକିଦିଅ।
ହଁ ସାର୍, ଡାକିବୁ ସାର୍। ସେ ତ କେତେବେଳଠୁ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ହଁ, ତମେ? ହଁ, ତମେ କେତେ ପାଠ ପଢିଛ?
ବିକମ୍ ପାସ୍ କରି କମ୍ପ୍ୟୁଟର କରିସାରିଛି।
ଠିକ ଅଛି। ହଁ, ତମ ଘରେ ଆଉ କିଏ କିଏ ଅଛନ୍ତି?
କେହି ନାହାନ୍ତି ସାର୍। ମୁଁ ପିଲାଟି ହେଇଥିଲି, ମୋ ବାପା ହଇଜାରେ ଚାଲିଗଲେ। ଆଉ ମୋ ମା ମୋ ପୁଅକୁ ଯାଇ ବଞ୍ଚିଥିଲା ଯେ ଏଇ ମାସେ ହେଲା ସିଏ ବି ଚାଲିଗଲା। ଆପଣ ମତେ ସାହା ହୁଅନ୍ତୁ ସାର୍।
ନାଇଁ, ତମେ କମ୍ପାନୀରେ ଚାକିରି କରିବା ପୂର୍ବରୁ
ସାର୍ଙ୍କ ମନ କଥା ବୁଝିବାକୁ ହେବ ସୁନ୍ଦର।
ମୋ ସର୍ତ୍ତ ଅନୁଯାୟୀ ତମେ କିଛି ଦବାକୁ ପଡିବ।
କିନ୍ତୁ ସାର୍, ଆପଣ ସେମିତି କିଛି ଦେଲା ଭଳିଆ ସମ୍ଭବ ମୋ ପାଖରେ ନାହିଁ ସାର୍।
ନଥାଉ, ମୁଁ ତୁମକୁ ସବୁଠାରୁ ଫ୍ରି କରିଦେବି।
ନାଇଁ ସାର୍।
ଲେକିନ ମୋର ଦରକାର ତମର ଏ ଦେହ।
ନାଇଁ ସାର୍, ମୋ ଚାକିରି ଦରକାର ନାହିଁ ସାର୍। ମୋ ଚାକିରି ଦରକାର ନାହିଁ। ମୁଁ ଆସୁଛି।
ଆପଣ ପିନ୍ଧିବେ ତ?
ଯାଉନୁ।
ତମେ ଆସିକି ଠିଆ ହେଇଯାଅ। ଚାକିରି ଦରକାର ନାହିଁ ସାର୍, ମୁଁ ଆସୁଛି ସାର୍।
ଯାଉନ, ଏ ରାସ୍ତାଟା ତ ପୁରା କ୍ଲିୟର। ଯାଅ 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 ଯାଅ। ଯାଅ, ଆରେ ଯାଉନ।
କାହିଁକି ଲାଜ କରୁଛ ସୁନ୍ଦରୀ? ଏ କମ୍ପାନୀର ତାଳବଣା ନେଇ ଯିଏ ପ୍ରଥମେ ଆସିଛି, ସେ କେବେ ଖାଲି ଖାଲି ଘରକୁ ଫେରିନି।
ଖାଲି କହୁନା।
ଆପଣଙ୍କ କର୍ମଚାରୀ ଯେତିକି ଅଛନ୍ତି ସମସ୍ତଙ୍କୁ ଜଣେଇଦେବି, ଆପଣ ହଉଛନ୍ତି ଜଣେ ବେଇମାନ ପଶୁ।
ଆଇ ଯାଅ, ଏ କମ୍ପାନୀର ସବୁ କର୍ମଚାରୀକି କହିଦବୁ, ଏ ଅଜଗର ସିଂ ଗୋଟେ ମଣିଷ ନୁହଁ, ପଶୁ, ବେଇମାନ, ନିମକଖରାମ। ଆବେ ଯା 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 ଯା, ସମସ୍ତଙ୍କୁ ଗୋଟି ଗୋଟି କରି କହିଦବୁ, ଯା। ଆଜି ମୁଁ ତୋର ଅବସ୍ଥାଟା ଏଇଠି ଏମିତି କରିବି, ଏମିତି କେହି ଦେଖିପାରିବେ।
ଆରେ ତାକୁ ଏଇଠୁ କହିକି ଦା ଧରି।
ରେପ୍ ସିନ୍ ବି ବୁଝେଇବାକୁ ପଡ଼ିବ। ଧନ ତ ଅଟକେଇ ଦେଲା।
ଆଜ୍ଞା ନମସ୍କାର। ଚାହୁଁ ଚାହୁଁ ଝିଅଟାକୁ
ଏ ବର୍ଷ ବି ତୋ ପାଳି।